ରାଜଧାନୀରେ ବୁଲୁଥିଲେ ଏହି ୩ ଜଣ ଯୌନ ପିପାସୁ। ଏମାନେ ଟାର୍ଗେଟରେ ରଖୁଥିଲେ ନବବଧୂମାନଙ୍କୁ। ସନ୍ତାନ ହେବ ବୋଲି ନବବଧୂଙ୍କୁ ଦେଉଥିଲେ ଆଶୀର୍ବାଦ। ହେଲେ ଆଶୀର୍ବାଦ ଦେବା ବେଳେ ପହଞ୍ଚିଗଲା ଖଣ୍ଡଗିରି ଥାନା ପୋଲିସ। ଏହି ୩ ଜଣ ଭଣ୍ଡ ବାବା ଘର ଘର ବୁଲି ନବବଧୂମାନଙ୍କୁ ଆଶୀର୍ବାଦ ଦେଉଥିଲେ। ଏବେ ଖଣ୍ଡଗିରି ଥାନା ପୋଲିସ ହାତରେ ବନ୍ଧା ହୋଇଛନ୍ତି ଏହି ୩ ଜଣ ଭଣ୍ଡ ବାବା। ସୂଚନା ମୁତାବକ, ଏହି ୩ ଜଣ ଭଣ୍ଡ ବାବା ମା ମଙ୍ଗଳାଙ୍କ ମୂର୍ତ୍ତି ଧରି ନିଜକୁ ମା କାଳିସୀ ପରିଚୟ ଦେଇ ବୁଲନ୍ତି। ଆଉ ବିଭିନ୍ନ ଘର ଘର ବୁଲି କୁହନ୍ତି ଯେ ଯେଉଁ ନବବଧୂର ସନ୍ତାନ ହେଉନାହିଁ, ଏହି ବାବା କୁଆଡ଼େ ଆଶୀର୍ବାଦ ଦେଇ ଦିଅନ୍ତି, ଆଉ ତାପରେ ନବବଧୂଙ୍କ କୋଳକୁ ସନ୍ତାନ ଆସେ। ହେଲେ ଆଶୀର୍ବାଦ ଦେବା ବାହାନାରେ ନବବଧୂଙ୍କ ସହ ଦୁର୍ବ୍ୟବହାର କରନ୍ତି। ଖଣ୍ଡଗିରି ଥାନାରେ ଯେତେବେଳେ ଏହି ଅଭିଯୋଗ ହୋଇଥିଲା, ସେତେବେଳେ ଖଣ୍ଡଗିରି ଥାନା ପୋଲିସ ଏହି ୩ ଜଣ ଭଣ୍ଡ ବାବାକୁ ବାନ୍ଧିବା ପାଇଁ ବାହାରି ପଡ଼ିଲେ। ଏବେ ଗିରଫ ହୋଇଛନ୍ତି ଏହି ୩ ଜଣ ଭଣ୍ଡ ବାବା। ଏହି ୩ ଜଣ ଅଭିଯୁକ୍ତଙ୍କର ନାମ ହେଉଛି ରବୀନ୍ଦ୍ର ରଣା, ସୁଶାନ୍ତ ମହାପାତ୍ର ଏବଂ କୁଣ୍ଡୁରୀ ମହାପାତ୍ର। ଆଶୀର୍ବାଦ ଦେବା ବାହାନାରେ ଲୋକଙ୍କଠାରୁ ମଧ୍ୟ ଏମାନେ ଟଙ୍କା ନିଅନ୍ତି। ତେବେ ରାଜଧାନୀରେ ଖଣ୍ଡଗିରି ଅଞ୍ଚଳରେ ଏହି ୩ ଜଣ ଯୌନ ପିପାସକୁ ବାନ୍ଧିଛି ଖଣ୍ଡଗିରି ଥାନା ପୋଲିସ। ତେବେ ଏମାନେ କେଉଁ ଅଞ୍ଚଳର ତାହା ଜଣାପଡ଼ିନାହିଁ। ପୋଲିସର ତଦନ୍ତ ପରେ ଜଣାପଡ଼ିବ ଏହି ୩ ଜଣ ଭଣ୍ଡ ବାବା ଆଗରୁ ଏମିତି କେତେ ଜଣଙ୍କୁ ଠକିଛନ୍ତି, ଆଉ ଏହି ଧନ୍ଦା କେତେ ଦିନ ହେବ ଏମିତି ଆପଣାଇଛନ୍ତି, ତାହା ପୋଲିସ ଆଗରେ ଏମାନେ ଗୋଟି ଗୋଟି କରି ଓଗାଳିବେ। ତେବେ ଦେଖିବାକୁ ରହିଲା ଏମାନଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ହେଉଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।